ପ୍ରଥମ କଥା ହେଲା, ଏଇଟା ସବୁଠୁ ମହତ୍ୱପୂର୍ଣ୍ଣ କଥା, ପ୍ରଥମ କଥା ହେଲା ଶାନ୍ତ ରହିବା। ସମୟ ଯେତେବେଳେ ଅଶାନ୍ତ, ବ୍ୟକ୍ତିକୁ ଶାନ୍ତ ରହିବାକୁ ପଡ଼ିବ। ସମୟ ଯେତେବେଳେ ଅଶାନ୍ତ, ସମାଜକୁ ଶାନ୍ତ ରହିବାକୁ ପଡ଼ିବ। ତେଣୁ ନିଜର ଶାନ୍ତି ବଜାୟ ରଖିବା। ଦ୍ୱିତୀୟ ଜିନିଷ ହେଲା ସଚେତନ ରହିବା, ଯେଉଁଥିପାଇଁ ଗଣମାଧ୍ୟମ ଜରିଆରେ ଆମେ ଲଗାତାର ସଚେତନତାକୁ ଆଗକୁ ଆଣିବୁ, ତଥ୍ୟ ଆଗକୁ ଆଣିବୁ, ପଦକ୍ଷେପ ଆଗକୁ ଆଣିବୁ ଏବଂ ଟ୍ରାନ୍ସପରେଣ୍ଟ ଭାବରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ଆପଣଙ୍କ ପ୍ରଶ୍ନର ଉତ୍ତର ଆମ ପାଖରେ ଯଦି ନଥିବ, ତାହେଲେ ତାକୁ ଏଡ଼ାଇ ଯିବୁନି। ତା ପରଦିନ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତିବଦ୍ଧ ହେଉଛି ଯେ ତା ପରଦିନ ଆମେ ନିଶ୍ଚୟ ସେ ତଥ୍ୟକୁ ଆଣିକି ଆପଣମାନଙ୍କ ସାମ୍ନାରେ ରଖିବୁ, ଯାହାଦ୍ୱାରା ଆମେ ସଚେତନ ରହିବା। ପ୍ରଥମ କଥା ହେଲା ଶାନ୍ତ ରହିବା, ଦ୍ୱିତୀୟ କଥା ହେଲା ସଚେତନ ରହିବା, ତୃତୀୟ କଥା ହେଲା ନେତୃତ୍ୱର ସହ ଦୃଢ଼ ପଦକ୍ଷେପ ନେବା। ଅସାଧାରଣ ସମୟ, ଅସାଧାରଣ ପଦକ୍ଷେପ ନେବାକୁ ପଡ଼ିବ। ନେତୃତ୍ୱର ସହ ତାର ଅର୍ଥ କ'ଣ? ନେତା କିଏ? ଘରେ ବାପା ଆଉ ମା ହେଲେ ନେତା। ନେତୃତ୍ୱ ଘରଠାରୁ ହିଁ ଆରମ୍ଭ ହେବ। ଦୃଢ଼ ପଦକ୍ଷେପ କ'ଣ? ଆମେ ଯୋଉ ଦୁଇ ତିନିଟି କଥା ଆପଣମାନଙ୍କୁ ଏବେ ଆଗକୁ ମୁଁ ଆପଣଙ୍କୁ କହିବି, ତାକୁ ଜାହିର କରିବେ ଘରେ ବାପା ମା, ସ୍କୁଲରେ ଟିଚର, ଏମଏଲଏ, ଏମପି, ପଞ୍ଚାୟତର ଚେୟାରମ୍ୟାନ, ଗଣମାଧ୍ୟମ, ଆମର ସରକାରୀ ଅଫିସର ମାନେ, ବ୍ୟକ୍ତିବିଶେଷ ସମସ୍ତେ। କ'ଣ ନେତୃତ୍ୱ? ନେତୃତ୍ୱ ହେଲା ମୁଁ ଯୋଉ ଜିନିଷଟା କରିବା କଥା କରିବି ଏବଂ ମୁଁ ତାର ଗୋଟେ ଉଦାହରଣ ହେବି। ହାତ ଧୋଇବି। ବାପା ମା ଯଦି ହାତ ଧୋଇବେ, ପିଲା ହାତ ଧୋଇବେ। ବାପା ମା ଯଦି ମୁହଁରେ ହାତ ରଖି, ରୁମାଲ ରଖି ଛିଙ୍କିବେ, ପିଲା ଆପେ ଆପେ ଛିଙ୍କିବେ। ଗଣମାଧ୍ୟମର ପ୍ରତିନିଧିମାନେ ଯଦି ଅଲଗା ଅଲଗା ହେଇକି ବସିବେ, ଆଜି ଯେମିତି ଆପଣମାନେ ବସିଛନ୍ତି, ବହୁତ ବହୁତ ଧନ୍ୟବାଦ, ତାହେଲେ ଅନ୍ୟମାନେ ମଧ୍ୟ କରିବେ। ତେଣୁ as a leader at home, as a leader in the office, I have to show leadership and take responsibility. ଶାନ୍ତ ରହିବେ, ସଚେତନ ରହିବେ, ନେତୃତ୍ୱ ଗ୍ରହଣ କରିବେ ଏବଂ ଦୃଢ଼ ପଦକ୍ଷେପ ନେବେ। ଚତୁର୍ଥ ଜିନିଷ ହେଲା ସାମାଜିକ ଦୂରତ୍ୱ ବଜାୟ ରଖିବା। ଯୋଉ ଦିଟା ସବୁଠୁ ବଡ଼ ଜିନିଷ ନେଇକି ଯୁଦ୍ଧ ଚାଲିଛି ସାରା ବିଶ୍ୱରେ, ଗୋଟିଏ ହେଲା ସାମାଜିକ ଦୂରତ୍ୱ। ଯୋଉଠି ସାମାଜିକ ଦୂରତ୍ୱ ବଜାୟ ରଖାହଉଛି, ଯେମିତି ସିଙ୍ଗାପୁର, ସେଠି ଏଇ ଯୋଉ ଭାଇରସ ତାକୁ କଣ୍ଟେନ୍ କରାଯାଇପାରିଛି। ଯୋଉ ଦେଶ ସାମାଜିକ ଦୂରତ୍ୱ ଯେତେ ଅଧିକ ରଖିପାରୁଛି, ସେଇ ଦେଶ ଏଇ ଯୁଦ୍ଧରେ ଅଗ୍ରଣୀ ହେଉଛି। ଏବଂ ଆମେ ଏଇଥିପାଇଁ କହୁଛୁ ଯେ ଯେକୌଣସି ଜାଗାରେ ଅଛନ୍ତି, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ପଞ୍ଚମ ଜିନିଷ ହେଲା ହାତ ମୁହଁ ପ୍ରତି ସାବଧାନ ରହନ୍ତୁ। ହାତକୁ ମୁହଁ ପାଖକୁ ଆଣନ୍ତୁନି, ଆଖି ପାଖକୁ ଆଣନ୍ତୁନି, ନାକ ପାଖକୁ ଆଣନ୍ତୁନି। ଅତି ସାଧାରଣ ଜିନିଷ, କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ସେ କେବଳ ଏତିକି କହୁଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ହାତକୁ କେବଳ ସଫା କରନ୍ତୁ ତା ନୁହଁ, ହାତକୁ ମୁହଁ ପାଖକୁ ଆଣିବେନି, ନାକ ପାଖକୁ ଆଣିବେନି ଆଉ ଆଖି ପାଖକୁ ଆଣିବେନି।